ଶୀତର ଚାଦର ତଳୁ ଆଦିଙ୍କ ସୁନେଲି କିରଣ ମୁଣ୍ଡ ଟେକି ପୃଥିବୀକୁ ସ୍ପର୍ଶ କରୁଥାଏ। ବସନ୍ତର ବାଆରେ ରଙ୍ଗ ବେରଙ୍ଗର ଫୁଲ ସବୁ ପବନ ସହ ଦୋଳି ଖେଳୁଥାନ୍ତି। ଆଉ ନଦୀ ପାଖରେ ବସି ଶିଖା ଭାବୁଥିଲା ତାର ପିଲାଦିନର ଅଭୁଲା ସ୍ମୃତି ସବୁକୁ। କେମିତି ସେଇ ଲୁଚକାଳି ଖେଳ, ଆମ୍ବ ତୋଟାର ଆମ୍ବ ଚୋରି ଆଉ ବୋଉର ମିଠା ମିଠା ଗାଳି, ସବୁକିଛି ଯେମିତି ଜୀବନ୍ତ ହୋଇ ତା ଆଖି ଆଗରେ ନାଚି ଯାଉଥିଲା। ନଦୀର ସୁଅରେ ଶିଖାର ପିଲାଦିନ ବହି ଚାଲିଛି। ସାଙ୍ଗସାଥି, ହସ ଲୁହ, ରାଗ ରୁଷା ସବୁକିଛି ଯୌବନ ଶିଖରରେ ପହଞ୍ଚି ସାରିଥାଏ। ଗୋରା ରଙ୍ଗ ସାଙ୍ଗକୁ କାଚ କେନ୍ଦୁ ପରି ଗମ୍ଭୀର ଆଖି ଆଉ ଲାଲ ଟହଟହ ଓଠ, ସତରେ ମନ ମୋହିନେଲା ପରି ଚେହେରାଟି ତାର। ଯେ କେହି ବି ଦେଖିଲେ ପାଗଳ ପାଲଟିଯିବ। ପିଲାଟି ଦିନରୁ ଗୋଟିଏ ବୋଲି ସୁନା ନାଗି ସେ ପୁରା ଗାଁଟି ଯାକରେ ତାଠାରୁ ସୁନ୍ଦର ଆଉ କେହି ନାହାନ୍ତି। ଆରେ ଶିଖା ମା, କୁଆଡ଼େ ଗଲୁ କିଲୋ ମା? ପଛରୁ ବୋଉର ଡାକ ଶୁଭିଲା। ଯାଉଛି ବୋଉ। ଏ ଭଗବାନ, ଟିକେ କୁଆଡ଼େ ଆଖି ଆଗରୁ ଚାଲିଗଲେ ତୁ ଖାଲି ଡାକ ପକେଇ ଦେଉଛୁ। ମୋ ଶାଶୁଘର ଚାଲିଗଲେ ତୁ କ'ଣ କରିବୁ ଯେ? ମୋ ବିନା ମତେ ତ ଭାବିଲା ଆସି ଡର ଲାଗୁଛି। ଏତିକି କହୁ କହୁ ଶିଖାର ଆଖି ଲୁହରେ ଭିଜିଗଲା। ଆଉ ବୋଉ ବି ଲୁଗାକାନି ମୁହଁରେ ଜାଗି ଦାଣ୍ଡକୁ ଚାଲିଗଲା। ଶିଖା ନିଜକୁ ସମ୍ଭାଳି ନେଲା। କେତେବେଳ ହେଲାଣି ଆଜି କହି ଶିଖା ଖାଇବା ବାଢ଼ିଲା। ସବୁ ଖାଇ ବସିଲେ। ବାବା କହିଲେ, ମା ଲୋ, ଆଜି ଖାଇବାଟା ବଢ଼ିଆ ହେଇଛି। ତୋ ବୋଉକୁ ଟିକେ କହୁନୁ, ସେ ବି ତୋ ଭଳି ରାନ୍ଧିବ। ଏତିକି କହି ବାପ ଝିଅ ହସିବାକୁ ଲାଗିଲେ। ଠିକ୍ ସେତିକି ବେଳେ କବାଟ ବାଡ଼େଇବାର ଶବ୍ଦ ହେଲା। ଅନନ୍ତ, ଅନନ୍ତ, ଦେଖ କିଏ ଆସିଛନ୍ତି। ବା ତରତରରେ ହାତ ଧୋଇ ବାହାରକୁ ଚାଲିଗଲେ। ଆଉ ବୋଉ ବି ତାଙ୍କ ପଛରେ ଗଲା। ମୁଁ ବି ତରତରରେ ସବୁ କାମ ସାରିଦେଇ ଝରକା ପାଖକୁ ଚାଲିଗଲି, କିଏ ସବୁ ଆସିଛନ୍ତି ଦେଖିବା ପାଇଁ। ଠିକ୍ ସେତିକି ବେଳେ ବୋଉ ଭିତରକୁ ଆସି କହିଲା, ମା ଅଲି, ଟିକେ ଚାହା ବନେଇଦେ ଆଉ କିଛି ବିସ୍କେଟ୍ ବି ଥାଳିରେ ବାହାର କରେ, ଆଉ ନିଜେ ଟିକେ ସଜେଇ ହେଇଯିବୁ। ବାସ୍, ମୁଁ ବୁଝିଗଲି ସବୁକିଛି। ଇଚ୍ଛା ନଥିଲେ ବି ବୋଉର ମନ ଦୁଃଖ କରିବାକୁ ଚାହୁଁନଥିଲି। ବୋଉ ଚାହୁଁଥିଲା ମୋ ବାହାଘର କେମିତି ସଅଳରେ ହେଇଯାଉ, କାହିଁକିନା ଆମ ଗାଁରେ ମେଟ୍ରିକ ପରେ ସମସ୍ତଙ୍କର ବାହାଘର ହୋଇଯାଏ। ଆଉ ମୁଁ ପଢ଼ିବି ବୋଲି ବାବା ମୋତେ ଗ୍ରାଜୁଏସନ୍ କରାଇଲେ। ଆଉ ବୋଉକୁ ଏସବୁ ଜମା ଭଲ ଲାଗେନି। ଛାଡ଼, ମୁଁ ସବୁ ଥରକ ଭଳି ଏଥର ବି ବାହାରକୁ ପାଦ ଚାପି ଚାପି ଗଲି ଆଉ ସମସ୍ତଙ୍କୁ ପ୍ରଣାମ କରି ଜଳଖିଆ ଦେଇ ବସି ପଡ଼ିଲି। ମୋତେ କିଛି ପ୍ରଶ୍ନ ପଚରାଗଲା। ତାପରେ ଯେତେବେଳେ ମୁଁ ଆଖି ଉଠେଇ ଦେଖିଲି, ମୋ ଆଖି ପଡ଼ିଲା ଦୀପଙ୍କ ଉପରେ। ବାସ୍, ତାପରେ ସବୁକିଛି ବଦଳିଗଲା। ହୃଦୟ ଭିତରେ ଏକା ସାଙ୍ଗରେ ଲକ୍ଷ ଇନ୍ଦ୍ରଧନୁ ଖେଳିଗଲା। ସତେ ଯେମିତି ଦୀପାବଳିର ସବୁ ଦୀପ ଏକା ସାଙ୍ଗରେ ଜଳି ଉଠିଲା। ଆଉ ତାଙ୍କ ଆଖି ଇସାରାରେ ମୁଁ ଲାଜରେ ଭିଜି ସାରିଥାଏ। ପ୍ରଥମ ଥର ପାଇଁ ମୋ ହୃଦୟ ଆଉ ମୋର ହୋଇନଥିଲା। ଲାଗୁଥିଲା ଯେମିତି କେତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ସେ ବି ମୋତେ ସେମିତି ବିନା ଆଖି ପଲକରେ ଦେଖି ଚାଲିଥିଲେ। ଶିଖାର ହୃଦୟ ବୋଧେ ହୁଏ ଆଉ ତାର ହୋଇନଥିଲା। ସେ ଗୋଟାପଣେ ଦୀପକର ରଙ୍ଗରେ ଭିଜି ସାରିଥିଲା। ବାବା ମୋ ମୁହଁ ଦେଖି ବୋଧେ ମୋ ମନକୁ ପଢ଼ି ସାରିଥିଲେ। ତେଣୁ ସେ ଟିକେ ବି ବିଳମ୍ବ ନକରି ତାଙ୍କ ମାଆଙ୍କୁ ବାହାଘର ପାଇଁ ହଁ କରିଦେଲେ। ସବୁକିଛି ବହୁତ ଜଲ୍ଦି ଜଲ୍ଦିରେ ହୋଇ ଚାଲିଥିଲା। ଦୀପଙ୍କ ବାବାଙ୍କ ଦେହାନ୍ତ ପରେ ତାଙ୍କର ଘରେ କହିବାକୁ ଗଲେ ମା ପୁଅ ଦୁଇ ଜଣ। ସେ ମୁମ୍ବାଇରେ ଡିଜାଇନର ଭାବେ ଗୋଟେ କମ୍ପାନୀରେ କାମ କରୁଥିଲେ। ମୋ ବାବା ବୋଉଙ୍କୁ ବି ବହୁତ ପସନ୍ଦ ଥିଲେ ସେ। ତେଣୁ ସବୁ ଠିକ୍ ହେଲା ପରେ ଆମ ନିର୍ବନ୍ଧ ହେଇଗଲା ଦିନ କେଇଟାରେ। ଆଉ 5 ଦିନ ପରେ ମୋ ବାହାଘର। ମୋତେ ବହୁତ ଡର ଲାଗୁଥିଲା। ମୁଁ ପିଲାଦିନରୁ ବାବାଙ୍କ ଘରକୁ ଛାଡ଼ି କେବେ ବି ରହିନଥିଲି। ଆମ ଗରିବ ଘରେ ଆଉ କ'ଣ ବା ସାଜସଜା। ସେମାନେ କିଛି ଦେବା ନେବା ପାଇଁ ମନା କରିଦେଇଥିଲେ। କିନ୍ତୁ ବାବା ତାଙ୍କ ଜୀବନର ଜମା ପୁଞ୍ଜିକୁ ମିଶାଇ ସକ୍ଷମ ଅନୁସାରେ ମୋତେ ସବୁକିଛି ଦେଇଥିଲେ। ବୋଉ ବି ଡରୁଥିଲା ଟିକେ, ଏତେ ବଡ଼ ଘରକୁ ଯାଉଛି, କେମିତି ରହିବି, କ'ଣ କରିବି। ସେ ଯାହା ହେଉ, ସବୁକିଛି ସୁରୁଖୁରୁରେ ହେଇ ଚାଲିଥିଲା। ସେଦିନ ଗୁରୁବାର ଥିଲା। ମୁଁ କନିଆ ସାଜି ବେଦୀରେ ବସିଥିଲି। ବୋଉର ଆଖିରୁ ଅନବରତ ଲୁହ ବାହାରି ଚାଲିଥିଲା। ଆଉ ବାବା ସବୁକିଛି ଲୁହ ଛାତିରେ ଚାପି ମୋ ପାଇଁ ମିଛି ମିଛିକା ହସ ହସି ଚାଲିଥିଲେ। ସେ ଦିନକୁ ମୁଁ କେବେ ବି ଭୁଲି ପାରିବିନି। ମୋ ଜୀବନରେ ଏତେ ବଡ଼ ଘଡ଼ି ଯେ ଏତେ ଶୀଘ୍ର ଗୋଟିଏ ନୂଆ ମୋଡ଼ର ରୂପ ନେବ, ତାହା ମୋ ବିଶ୍ୱାସ ବାହାରେ ଥିଲା। ଶେଷରେ ମୁଁ ମୋ ପିଲାଦିନର ସେ କୁଡ଼ିଆ ଘରୁ ଲୁହ ଭର୍ତ୍ତି ଆଖିରେ ବିଦାୟ ନେଇ ଦୀପଙ୍କ କୋଠା ଘରେ ପ୍ରଥମ ଥର ପାଇଁ ପାଦ ରଖିଲି। ଆମେ ପହଞ୍ଚିଲା ବେଳକୁ ମୋ ଶାଶୁ ବନ୍ଦାଣ ଥାଳି ଧରି ଦୁଆର ଆଗରେ ଛିଡ଼ା ହୋଇଥିଲେ।
ଆଉ ତାଙ୍କ ପାଖରେ କେତେ ଜଣ ସାଇ ପଡ଼ିଶା ଆଉ ତାଙ୍କ ବନ୍ଧୁବାନ୍ଧବ ଥିଲେ। ମୁଁ ହାତେ ଓଢ଼ଣା ଦେଇ ତାଙ୍କ ଘରେ ପାଦ ରଖିଲି। ସମସ୍ତଙ୍କ ଓଠରେ ହସ ଥିଲା। ସମସ୍ତେ ଥଟ୍ଟା ମଜାରେ ମାତିଥିଲେ। ତାଙ୍କ ପଡ଼ିଶା ଘର ମାଉସୀ ଉଷା ଆସି ମୋ ଓଢ଼ଣା ଟେକି କହିଲେ, ଦେଖେ ଦେଖେ, ତୋ ବୋହୂ କ'ଣ କ'ଣ ବାପ ଘରୁ ଆଣିଛି। କିନ୍ତୁ ମୋତେ ଦେଖିଲା ପରେ ସେ ବୋହୂଙ୍କୁ ଥଟ୍ଟା କରି କହିଲେ, କ'ଣ ଖାଲି ଝିଅଟାକୁ ନେଇ ଆସିଛୁ କିଲୋ? ବଡ଼ ପ୍ରଶଂସା ତ କରୁଥିଲୁ, ଭଲ ଘର ଭଲ ଝିଅଟି ବୋଲି କହୁଥିଲୁ। ତା ବାପା କ'ଣ ଖାଲି ହାତରେ ପଠେଇ ଦେଇଛି? ଥକିଗଲୁ ଲୋ ରମା। ମୋ ଶାଶୁ ତାଙ୍କ କଥାକୁ ହସି ହସି କହିଲେ, ମୋର ଝିଅ ଦରକାର, ସୁନା ପଇସା ସବୁ ନେଇ ମୁଁ କ'ଣ କରିବି କହିଲୁ? ଭଗବାନଙ୍କ ଦୟାରୁ ମୋ ପୁଅ ମୋତେ ସବୁ କିଛି ସୁଖ ଦେଇଛି। ଘର ବାଡ଼ି ସୁନା ଗହଣା ସବୁ ତ କରିଦେଇଛି। ସେସବୁ କ'ଣ କରିବି ମୁଁ? ସବୁ ତ ମୋ ସୁନାନାକି ବୋହୂ ଶିଖାର। ଆଉ ମୁଁ କ'ଣ କରିବି ଯୌତୁକ ନେଇ? ଏତିକି କହି ବୋଉ ମୋତେ ଘର ଭିତରକୁ ନେଇଗଲେ ଆଉ କହିଲେ, ମାଲୋ, ତୁ ତା କଥାରେ ଜମା ମନ ଦେବୁନି। ସେ ତ ସେମିତି ସମସ୍ତଙ୍କୁ କୁହେ। ତା ନିଜ ପୁଅକୁ ବି ଯୌତୁକ ପାଇଁ ଏଯାଏଁ ବାହା ଦେଇନି। କିନ୍ତୁ ଏସବୁ ଶୁଣି ସାରିଲା ପରେ ମୋ ଆଖି ଆଉ ଥରେ ଭିଜି ସାରିଥିଲା ଆଉ ଡର ବି ଲାଗୁଥିଲା ଆଗ କଥା ଭାବି। ଆମ କଥା ଝରକା ପାଖରେ ରହି ଉଷା ମାଉସୀ ଶୁଣୁଥିଲେ ଆଉ ଗୋଟେ ତାତ୍ସଲ୍ୟ ହସଟେ ଦେଇ ସେଠାରୁ ଚାଲିଗଲେ। ପ୍ରଥମ ଦିନରେ ଏତେ ସବୁ ଶୁଣିଲା ପରେ ମୋ ହୃଦୟର ସ୍ପନ୍ଦନ ଧୀରେ ଧୀରେ ବଢ଼ି ଚାଲିଥିଲା ଆଉ ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। ଖୁସିର ଘଡ଼ି ସବୁକୁ ସାଉଁଟିବି କି ଦୁଃଖ ପାଇଁ ଲୁହ ଢାଳିବି, କିଛି ବୁଝିପାରୁନଥିଲି। ଠିକ୍ ସେତିକି ବେଳେ ମୋ ଖାନ୍ଦରେ କାହା ହାତ ସ୍ପର୍ଶରେ ଚମକିଗଲି। ଆଖି ଉଠେଇ ଦେଖିଲି ଆଉ ମୋ ଡର ଲାଜରେ ହଜିଗଲି। ତାଙ୍କର ପ୍ରଥମ ସ୍ପର୍ଶରେ ମୁଁ ନିଜକୁ ପରିପୂର୍ଣ୍ଣ ମନେ କଲି। ସେଦିନ ରାତିରେ ଆମେ ମନ ଭରି ପ୍ରଥମ ଥର ଦୁହେଁ ଦୁହେଁକୁ ଦେଖିଥିଲୁ। କାହା ଆଖିରେ ନିଦ ନଥିଲା, ନା ତ ପଲକର ଛୁଆଁ ଆମ ଆଖିକୁ ମୁଦି ପାରୁଥିଲା। ସତେ ଯେମିତି କେହି ଯାଦୁଗର ଆସି ଆମ ଦୁଇ ଜଣକୁ ଗୋଟିଏ ସୁନ୍ଦର ଯାଦୁରେ ବାନ୍ଧି ଦେଇଛି। ମନ ଭିତରେ ଫଗୁଣର ଛୁଆଁ ଆଉ ହୃଦୟରେ ଲାଜର ନିଆଁ ଏକା ସାଙ୍ଗରେ ପ୍ରଭାବିତ ହେଉଥିଲା। ସେଦିନ ପ୍ରଥମ ଥର ପାଇଁ ମୁଁ ତାଙ୍କର ସ୍ପର୍ଶ ପାଇଥିଲି। ମୋ କପାଳରେ ପ୍ରଥମ ଥର ତାଙ୍କର ଓଠର ସ୍ପର୍ଶ ବାଜିଥିଲା ଆଉ ମୁଁ ନିଜକୁ ତାଙ୍କ ପାଖରେ ସମର୍ପଣ କରିସାରିଥିଲି। ମୋ ହାତକୁ ସେ ତାଙ୍କ ହାତରେ ଧରି କହିଲେ, ଶିଖା, ଆଜିଠାରୁ ତୁମେ କେବଳ ମୋର ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ତୁମର। ତୁମ ବିନା ମୋ ଜୀବନର ମୂଲ୍ୟ ମୁଁ ଭାବି ମଧ୍ୟ ପାରିବିନି। ଆଜିଠୁ ଆମେ ଦୁଇଟି ଶରୀର ମାତ୍ର ଗୋଟିଏ ଆତ୍ମା। ତମେ ମୋତେ କେବେ ଏକା କରିଦେବନି। ମୋ ଜୀବନରେ ତୁମ ଛଡ଼ା ଆଉ କେହି ବି ଆସିବେନି। ମୁଁ ମଧ୍ୟ ତାଙ୍କ କଥାକୁ ସମ୍ମାନ ଜଣେଇଥିଲି ଆଉ ତାଙ୍କ ପାଦ ଛୁଇଁ ପ୍ରଣାମ କଲି। ସେ ମୋତେ ତାଙ୍କ ବାହୁ ବନ୍ଧନରେ ବାନ୍ଧିଦେଲେ ଆଉ ମୋ ଆଖି ଆପେ ଆପେ ମୁଦି ହୋଇଗଲା। ପରଦିନ ସକାଳେ ଉଠି ମୁଁ ଗାଧେଇବାକୁ ଗଲି ଆଉ ତାପରେ ତୁଳସୀରେ ପାଣି ଦେଇ ରୋଷେଇ ଘରେ ପାଦ ଦେଲି। ସେତେବେଳକୁ ମଧ୍ୟ ବୋଉ ପୂଜାପାଠ ସାରି ଆସି ଯାଇଥିଲେ। ବୋଉ ମୋତେ କହିଲେ, ଆଲୋ ମା, ତୁ ଏତେ ଶୀଘ୍ର କାହିଁକି ଉଠିଗଲୁ? ମୁଁ ଚା ବନେଇ ଦେଇଥାନ୍ତି, ତୁ କାହିଁ ଏତେ କଷ୍ଟ କଲୁ? ଆଜି ତୋର ପ୍ରଥମ ଦିନ, ତୁ ଯା ଆରାମ କରିବୁ। ମୁଁ କହିଲି, ନାଇଁ ବୋଉ, ଏଇଟା ତ ମୋର କର୍ତ୍ତବ୍ୟ। ମୁଁ ଏବେ ଏ ଘରର ବୋହୂ ପରା। ତାପରେ ମୁଁ ବି ଆମ ଘରେ ଏସବୁ କାମ କରୁଥିଲି, ଏଥିରେ କଷ୍ଟ କ'ଣ ଯେ? ଦେଖନ୍ତୁ, ଏବେ ମୁଁ ଆସିଗଲିଣି, ଆପଣ ଆଉ ଜମା ଚିନ୍ତା କରନ୍ତୁନି। ଆଜିଠୁ ସବୁ କାମ ମୁଁ କରିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଏବେ ଆରାମ କରିବା ଆରମ୍ଭ କରନ୍ତୁ। ପରେ ସେପଟୁ ସେ ଡାକିଲେ, ବୋଉ, ମୋ ଚା କାହିଁ? ଜଲ୍ଦି ଦେ। ବୋଉ ଆଉ ମୁଁ ହସିବାକୁ ଲାଗିଲୁ ଆଉ ବୋଉ କହିଲେ, ଯା ମା, ତାକୁ ଚାହା ଦେଇ ଆସିବୁ। ଏବେଠାରୁ ମୋ ପୁଅ ତତେ ଲାଗିଲା, ତା ମନରେ କଷ୍ଟ ଦେବୁନି। ସେ ତତେ ବହୁତ ଖୁସିରେ ରଖିବ। ସେଦିନ ସୋମବାର ଥାଏ। ମୁଁ ସକାଳୁ ଗାଧେଇ ପାଧେଇ ସଅଳ ମନ୍ଦିର ଯାଇ ଫେରୁଥାଏ। ପଛରୁ ରବିଙ୍କ ପାଟି ଶୁଭିଲା, ଭାଉଜ, ଭାଉଜ, ଆସ, ମୁଁ ବି ଘରକୁ ଯାଉଛି, ତୁମକୁ ଛାଡ଼ିଦେଇ ଆସିବି। ମୁଁ ଟିକେ ସମୟ ଭାବିଲି। ବୋଉ କହୁଥିଲେ ରବି ଏତେ ଭଲ ପିଲା ନୁହଁ, ତାଙ୍କ ସହ ଟିକେ ଦେଖିକି ମିଶିବାକୁ। ମୁଁ ଟିକେ ଭାବି କହିଲି, ନାଇଁ ରବି, ଥାଉ, ଘର ତ ଏଇ ପାଖରେ ହେଲାଣି, ମୁଁ ଚାଲିଯିବି। କିନ୍ତୁ ସେ ବାଧ୍ୟ କଲେ, ନାଇଁ ଭାଉଜ, ଆସ, ମୁଁ ଛାଡ଼ିଦେବି। ମୁଁ କିଛି ବୁଝିପାରୁନଥିଲି କ'ଣ କରିବି ବୋଲି। ଭାବିଲା ଭିତରେ ସେ ବାଇକ୍ ଆଣି ଆଗରେ ରଖିଦେଲେ ଆଉ ଅନିଚ୍ଛା ସତ୍ତ୍ୱେ ବି ତାଙ୍କ ସହ ଘରକୁ ଗଲି। ଆଜି ଦୀପଙ୍କୁ ହାଇଦ୍ରାବାଦ ଯିବାର ଥିଲା। ମୁଁ ଟିକେ ତରତର ହେଉଥିଲି, କିନ୍ତୁ ରବି ମୋ ସହ ରାସ୍ତା ସାରା କଥା ହେଉଥିଲେ। ମୋତେ ବି ସେ କିଛି ଖାସ୍ ପସନ୍ଦ ନଥିଲେ। ଯାହା ହେଉ, ଆମେ ଘରେ ପହଞ୍ଚିଗଲୁ ଆଉ ସେ ଦୁଆର ମୁହଁରୁ ହିଁ ଚାଲିଗଲେ। ଯେତେ କହିଲେ ବି ଘର ଭିତରକୁ ଆସିଲେନି।
ସେପଟେ ବୋଉ ବି ବ୍ୟସ୍ତ ହେଉଥିଲେ, ତାଙ୍କ ଟ୍ରେନ୍ ସମୟ ବି ହୋଇଯାଇଥିଲା। ମୁଁ ଜଲ୍ଦି ଜଲ୍ଦି ଘରେ ପହଞ୍ଚି ଦେଖେ ତ ସେ ଯିବା ପାଇଁ ବାହାରି ସାରିଥିଲେ, ଆଉ ଆମେ ଟିକେ ବି କଥା ହୋଇପାରିନଥିଲୁ। ସେ ଆସୁଛି କହି ଚାଲିଗଲେ। ମୋ ଆଖିରୁ ଅଜାଣତରେ ଲୁହ ବହି ଚାଲିଥିଲା। ଦିନଯାକ ମୋତେ କିଛି ଭଲ ଲାଗିଲାନି। ବୋଉ ବି ଚୁପଚାପ ଥିଲେ। ସନ୍ଧ୍ୟାରେ କାମ ସାରି ବୋଉଙ୍କୁ ଖାଇବାକୁ ଦେବାକୁ ଗଲାବେଳେ ବୋଉ ପାଖକୁ ଡାକି କହିଲେ, ଆଜି ଟିକେ ଜଲ୍ଦି ମନ୍ଦିରରୁ ଆସିଲୁନି, ଦୀପୁ ତୋତେ ଖୋଜୁଥିଲା। ସେତିକି ବେଳେ ବାହାରୁ କାହା ଶବ୍ଦ ଶୁଣି ବୋଉ ବାହାରକୁ ଚାଲିଗଲେ। ମୁଁ ଘରେ ଯାଇ ଦେଖେ ତ ଟେବୁଲ ଉପରେ ଗୋଟେ ଚିଠି ଥିଲା, ଆଉ ସେଥିରେ ଲେଖା ଥିଲା, ଶିଖା, ଆଜି ମୁଁ ଉଠିଲା ବେଳକୁ ତୁମେ ନଥିଲ। ବୋଉକୁ ପଚାରିଲି ତୁମେ ମନ୍ଦିର ଯାଇଥିଲ ବୋଲି କହିଲା। ତୁମ ସହ କଥା ହେବାକୁ ବହୁତ ଇଚ୍ଛା ଥିଲା। କେଜାଣି ଆଉ ଥରେ ଦେଖା ହେବାକୁ କେତେ ଦିନ ଲାଗିବ। ଏଇ ଅଳ୍ପ ଦିନ ଭିତରେ ତୁମ ସହ ରହିବାର ଅଭ୍ୟାସ ହୋଇଯାଇଥିଲା। ମୋତେ ସେଠାରେ ବହୁତ ଏକା ଏକା ଲାଗିବ। ତୁମେ ବହୁତ ମନେ ପଡ଼ିବ। ଛାଡ଼ ସେ କଥା, ନିଜର ଧ୍ୟାନ ରଖିବ ଆଉ ବୋଉଙ୍କୁ ବି ସମ୍ଭାଳିବ। ମୁଁ ଜଲ୍ଦି ଚିଠି ଲେଖିବି। ଇତି ତୁମ ପ୍ରିୟ ଦୀପକ। ମୋତେ ବହୁତ ଦୁଃଖ ଲାଗିଲା, ତାଙ୍କ କଥା ବହୁତ ମନେ ବି ପଡ଼ୁଥିଲା। ମୁଁ ଲୁହ ପୋଛି ବୋଉଙ୍କ ପାଖକୁ ଗଲି। ବୋଉ ଉଷା ମାଉସୀଙ୍କ ସହ କଥା ହେଉଥିଲେ। ସେ ମୋତେ ଦେଖି ବଡ଼ ପାଟିରେ କହିଲେ, ଆଲୋ ଆଲୋ, ଦୀପକ କ'ଣ ତତେ ନେଲାନି? ବିଚାରୀ ଗାଉଁଲି ଝିଅ ତ ସହରରେ ରହିପାରିବୁନି ବୋଧେ, ସେଥିପାଇଁ ତତେ ସେ ସାଙ୍ଗରେ ନେଲାନି। ବୋଉ ତାଙ୍କ କଥା ଶୁଣି କହିଲେ, ତୁ ବି ଉଷା ସବୁବେଳେ ଏମିତି କାହିଁକି କହୁଛୁ ଯେ? ସେ ନୂଆ କରି ବାହା ହେଇଛି, କିଛି ଦିନ ମୋ ସହ ରହିବ ବୋଲି ଦୀପ ତାକୁ ମୋ ପାଖରେ ଛାଡ଼ିଛି। ଆଉ ଥରେ ଆସିଲେ ମୁଁ ନିଜେ ତାକୁ କହିବି ମୋ ଝିଅକୁ ନେଇକିରି ଯିବ ବୋଲି। ତୁ ସେସବୁ ଛାଡ଼, କହ ରବି ପାଇଁ ଝିଅ ଦେଖିଲୁ? ମାଉସୀ କହିଲେ, ଆରେ ତୁମକୁ ଶିଖା କହିନି? ଆଜି ରବି ସାଙ୍ଗରେ କଥା ହେଉଥିଲା। ସେ ରବି କହିଲା ଭାଉଜଙ୍କୁ ମୁଁ ସବୁ କହିଛି, ମୋତେ କେମିତିକା ଝିଅ ଦରକାର ବୋଲି। ମୁଁ ଟିକେ ଡରିଗଲି। ମୁଁ କାମ ବ୍ୟସ୍ତରେ ବୋଉଙ୍କୁ ଏସବୁ କହିବାକୁ ଭୁଲି ଯାଇଥିଲି। ବୋଉ କାଳେ ଖରାପ ଭାବିବେ, ମୁଁ ଡରି ଡରି କହିଲି, ବୋଉ, ଆଜି ରବି ସାଙ୍ଗରେ ଦେଖା ହୋଇଥିଲା ମନ୍ଦିରରୁ ଆସିଲା ବେଳେ। ମୁଁ ମନା କଲେ ବି ସେ ବାଧ୍ୟ କରି ମୋତେ ଘରେ ଆଣି ଛାଡ଼ି ଦେଇଗଲେ। ବୋଉ କହିଲେ, ହଉ ଲୋ ମା, ତୁ ବସ୍ ଟିକେ, ସକାଳୁ ପରୁ କେତେ କାମ କଲୁଣି। ବାହାରୁ ପୁଣି ଧୀର ସକରେ କଥା ଶୁଭିଲା। ମୁଁ ଟିକେ ପାଖକୁ ଯାଇ ଶୁଣିଲି ମାଉସୀ ବୋଉଙ୍କୁ କହୁଥିଲେ, ଆଲୋ ରମା, ତୋ ବୋହୂ ଆଜି ମୋ ପୁଅ ସହ ଗାଡ଼ିରେ ଆସିଛି। ମୁଁ ଦେଖିଲି ଦୁହେଁ ହସି ହସି ବହୁତ କଥା ହେଉଥିଲେ। ଗାଁ ଲୋକ କ'ଣ ଭାବୁଥିବେ କହିଲୁ? ଛି ଛି, ମୋତେ ଏଗୁଡ଼ାକ ଭାରି ଲାଜ ଲାଗୁଛି। ରବି ପୁଣି ବାଧ୍ୟ କଲା, ସେ ତ ଅଣ୍ଡିରା ପିଲା, ଇଏ କ'ଣ ମନା କରିଦେଇଥିଲେ ହୁଅନ୍ତାନି? ଆଉ ଆମେ ପଚାରିଲାରୁ ଶିଖା କିଛି କହିଲାନି, ଯେମିତି କିଛି ଜାଣିନି। ବୋଉ ମାଉସୀଙ୍କୁ ବୁଝାଉଥିଲେ, କହିଲେ, ଆରେ ଉଷା, ତୁ କାହିଁକି ଏମିତି ହେଉଛୁ? ପିଲାଟା ଆସୁଥିଲା, ରବି ଯଦି କହିଥିବ ଆସିଯାଇଥିବ। କିଛି କହିବା ଆଗରୁ ସେ ପୁଣି ଆଉଥରେ କହିଲେ, ଭଲ ହେଇଛି ମୁଁ ତତେ ମୋ ରବି ପାଇଁ ବାଛିନି, ନହେଲେ ଆଜି ବି ମୋ ଅବସ୍ଥା ରମା ଭଳିଆ ହୋଇଥାନ୍ତା। ମୁଁ କିଛି ବୁଝିପାରୁନଥିଲି। ବୋଉ କହିଲେ, ଉଷା, ସେ କିଛି ବି ଜାଣିନି, ତା ଆଗରେ ଏସବୁ କାହିଁକି କହୁଛୁ କହିଲୁ? ଯା ମା ଶିଖା, ଭିତରକୁ ଯା ତୁ। ମୁଁ ଚୁପଚାପ ଭିତରକୁ ଚାଲିଗଲି। ବୋଉ କହିଲେ, ଉଷା, ତୁ ଟିକେ ଚୁପ୍ ରହିପାରୁନୁ? ସେ ନୂଆ ବୋହୂଟା ପରା, ତାକୁ ସବୁବେଳେ ଏମିତି କାହିଁକି କହୁଛୁ? ସେ ସେସବୁ କଥା କିଛି ଜାଣିନି। ଆଉ ସେ କହିଲେ, ମଲା, ସେ ଛୋଟ ପିଲାଟା ନାକ ଦେଇ କ୍ଷୀର ପିଉଛି, ସେ କେମିତି ଜାଣିବ ଯେ ତା ବାପା ମୋତେ କେତେ ଅପମାନ ଦେଇଥିଲେ? ତୁ କ'ଣ ଭୁଲି ଯାଇଛୁ? ଆରେ ମୁଁ ଜାଣିଛି, କିନ୍ତୁ ସେଥିରେ ବିଚାରୀ ମୋ ଶିଖାର କ'ଣ ଭୁଲ କହିଲୁ? ତୁ ତାକୁ ସବୁବେଳେ କାହିଁକି ଗାଳିଗୁଲଜ କରିଛୁ? ମାଉସୀ ତାଙ୍କ କୁମ୍ଭୀର କାନ୍ଦଣା ଆରମ୍ଭ କରି କହିଲେ, ତୁ ବି ଶେଷରେ ଏଇଆ କହିଲୁ। ଆଜି ତୋ ବୋହୂ ପାଇଁ ମୋତେ ପର କରିଦେଲୁ ଲୋ ରମା। ନାଇଁ ଲୋ ଉଷା, ସେମିତି କଥା ନୁହଁ। ଶିଖା ସେତେବେଳେ ମେଟ୍ରିକ ପଢ଼ୁଥିଲା, ଆଉ ତୁ ବାହାଘର ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲୁ। ତୁ ନିଜେ କହିଲୁ, ରବିର ସେତେବେଳେ କିଛି ଚାକିରି ବି ନଥିଲା। ମୁଁ ବି ହେଇଥିଲେ ବାହାଘର ପାଇଁ ମନା କରିଦେଇଥାନ୍ତି। ତୁ ବାରମ୍ବାର ତାଙ୍କ ଘରକୁ ଗଲୁ, ଆଉ ତା ବାପା କ'ଣ କରିଥାନ୍ତେ କହିଲୁ? ବାଧ୍ୟ ହୋଇ ତତେ ଅପମାନ କଲେ। ତୁ ସେସବୁ କଥା ଏବେ ଆଉ ଉଠାନି। ଏବେ ଶିଖା ମୋ ବୋହୂ, ଆଉ ଦୀପୁ ଯଦି ଏ ବିଷୟରେ ଜାଣେ ତାହେଲେ ତାକୁ ବହୁତ ଖରାପ ଲାଗିବ। ଏସବୁ କଥା ଶୁଣିଲା ପରେ ସବୁ କଥା ସାମ୍ନାକୁ ଆସିଗଲା। ଲାଗିଲା ଯେମିତି ସବୁ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ ମିଳିଗଲା। ଖାଲି ଟିକେ ଖରାପ ଲାଗୁଥିଲା ଯେ ବୋଉ ବି ମୋତେ ଏକଥା ଲୁଚାଇଥିଲେ। ଏମିତି କିଛି ଦିନ ବିତିଗଲା। ସବୁଦିନ ଉଷା ମାଉସୀ ଆସି ବୋଉଙ୍କୁ ମୋ ବିଷୟରେ କହୁଥାନ୍ତି, ମୋତେ ବି ବହୁତ ଶୁଣାନ୍ତି। ବୋଉ ଯେତେ କହିଲେ ବି ସେ ଚୁପ୍ ହୋଇ ରୁହନ୍ତିନି। ମୁଁ ବି ସବୁ ଶୁଣି ନୀରବ ରହୁଥିଲି। ସେଇଦିନ ତାଙ୍କ ଘରେ ପ୍ରଭୁ ସତ୍ୟନାରାୟଣଙ୍କ ପୂଜା ଥିଲା, ଆଉ ସେ ମୋତେ ଜୋର କରି ତାଙ୍କ ଘରକୁ ନେଇଯାଇଥିଲେ।
ବୋଉ ସାଙ୍ଗରେ ଯିବି କହିବାରୁ ସେ କହିଲେ, ମଲା, ମୁଁ କ'ଣ ତୋ ବୋହୂକୁ ଚୋରେଇ ନେଇଯାଉଛି ନା କ'ଣ ବା? ପୂଜା ସରିଲେ ଆଣି ଛାଡ଼ିଦେଇ ଯିବିଲୋ ରମା। ଏତିକି କହି ମୋତେ ନେଇ ଚାଲିଗଲେ। ମୁଁ ତାଙ୍କ ଘରେ ଯାଇ ଦେଖେ ତ ଆଉ କେହି ନାହାନ୍ତି, ଖାଲି ମାଉସୀ, ରବି ଆଉ ମୁଁ। ବୋଧେ ସେ ଆଉ କାହାକୁ ଡାକି ନଥିଲେ। ମୋତେ କିଛି ଭଲ ଲାଗୁନଥିଲା। ହଠାତ୍ ମାଉସୀ ମୋତେ କହିଲେ, ଶିଖା, ତୁ ଟିକେ ଭୋଗ କରିଦେ, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି। ସବୁଥର ଭଳି ମୁଁ କିଛି କହିବା ଆଗରୁ ହିଁ ସେ ଚାଲିଗଲେ। ବାସ୍, ଏବେ ଘରେ ମୁଁ ଆଉ ରବି ଦୁଇ ଜଣ ଥିଲୁ। ଗୋସେଇଁ ବି ପୂଜା ପାଇଁ ଆସିନଥିଲେ। ରବି ଆସି ମୋ ସହ କଥା ହେବାରେ ଲାଗିଲେ। ମୁଁ ଚୁପ୍ ରହିଲେ ବି ସେ କିଛି ନା କିଛି କହି ଚାଲିଥିଲେ, ଆଉ ତାଙ୍କ କଥା ସବୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ସେ ମୋ ପାଖାପାଖି ହେବାକୁ ଲାଗିଲେ ଆଉ କହିଲେ, ଭାଉଜ, ତମେ ବହୁତ ସୁନ୍ଦର। ଦୀପୁ ଭାଇ ତୁମକୁ ନ ନେଇ କେମିତି ଚାଲିଗଲେ ଯେ? ମୁଁ ହୋଇଥିଲେ ତୁମକୁ ନିଜ ପାଖରୁ ଗୋଟେ କ୍ଷଣ ବି ଅଲଗା କରିନଥାନ୍ତି। ମୁଁ ଟିକେ ଇତସ୍ତତ ହେଇଗଲି ଆଉ ସେ ମୋ ଆହୁରି ପାଖକୁ ଆସିଗଲେ। ମୁଁ ଆଉ ସମ୍ଭାଳି ନପାରି କହିଲି, ରବି, ମୁଁ ତୁମ ଭାଉଜ, ଦୟାକରି ଏମିତି କଥାବାର୍ତ୍ତା କରନି, ମୋତେ ଏସବୁ ଜମା ପସନ୍ଦ ନୁହଁ। ସେ କିଛି ଖାତିର ନକରି ମୋ ଶାଢ଼ୀ କାନି ଧରିନେଲେ ଆଉ କହିଲେ, ଓ ଭାଉଜ, ତମ ଉପରେ ଏ ନାଲି ରଙ୍ଗ ବେଶ ମାନୁଛି, ପୁରା ସଜ ଗୋଲାପ କଢ଼ି ପରି ଲାଗୁଛ, ଆଉ ତୁମ ଓଠ ବି। ବାସ୍ ରବି, ମୁଁ ଚିତ୍କାର କଲି। ମୁଁ ତାଙ୍କ ହାତରୁ ଶାଢ଼ୀ ଛଡ଼ାଇ ସେଠାରୁ ଯିବାକୁ ବାହାରିଲି, କିନ୍ତୁ ସେ ମୋ ହାତ ଧରିନେଲେ। ରବି, ଏସବୁ କ'ଣ ହେଉଛି? ନିଜ ସୀମା ଭିତରେ ରୁହ, ଲାଜ ଲାଗୁନି ତୁମକୁ? ପଛରୁ ବଡ଼ ପାଟିରେ ଶୁଭିଲା। ହେ ଭଗବାନ, ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ଉଷା ମାଉସୀ ବଡ଼ ପାଟିରେ କହି ଉଠିଲେ। ମୋ ହାତରୁ ଭୋଗ ଥାଳିଟା ଠନ୍ କରି ଗଡ଼ି ତଳେ ପଡ଼ିଗଲା। ବୁଲି ପଡ଼ି ଦେଖେ ତ ମାଉସୀଙ୍କ ସହ ଦୁଇ ତିନି ଜଣ ସ୍ତ୍ରୀ ଲୋକ ଆଉ ବୋଉ ବି ପଛପଟେ ଛିଡ଼ା ହୋଇଥିଲେ। ସମସ୍ତଙ୍କ ଆଖିରେ ସନ୍ଦେହର ଅଗ୍ନି ଦାଉ ଦାଉ ହୋଇ ଦିଶୁଥାଏ। ସେମାନଙ୍କୁ ଦେଖି ରବି ତରତର ହୋଇ ବାହାରକୁ ଚାଲିଗଲେ ଆଉ ସମସ୍ତଙ୍କ ଆଖି ମୋ ଉପରେ। ମୋ ଆଖିରୁ ଢଳ ଢଳ ହୋଇ ଲୁହ ସବୁ ବାହାରି ଚାଲିଥିଲା। କାହାକୁ କ'ଣ ବୁଝାଇବି କିଛି ବୁଝିପାରୁନଥିଲି। ମାଉସୀ କହିଲେ, ଆଲୋ ଚଣ୍ଡାଳୁଣୀ, ତତେ ଆଉ କେହି ମିଳିଲେନି? ମୋରି ଘରକୁ ଆସି ମୋ ପୁଅ ସହ ରାସ କରୁଛୁ? ଛି ଛି ଛି, କି ଘୋର କଳିଯୁଗ ଆସିଲା ଲୋ ମା! ସାଧବା ସ୍ତ୍ରୀଟେ ହୋଇ ପର ପୁଅ ସହ ରାସ କରୁଛୁ, ତୋ ମୁହଁରେ ଟିକେ ଲାଜ ନାହିଁ? ରାମ ରାମ, ଏସବୁ ଦେଖିବା ଆଗରୁ ମୁଁ ମରିଗଲିଣି କାହିଁକି କେଜାଣି? ମୁଁ କହିଲି, ବୋଉ, ମୋର କିଛି ଦୋଷ ନାହିଁ। ମୁଁ ଯେତେ ମନା କଲେ ବି ରବି ଆସି ମୋ ସହ କଥା ହେଉଥିଲେ। ଆଉ ତାପରେ ମୁଁ ଆଉ କିଛି କହିପାରିଲିନି। ମୋ ଆଖିରୁ ଲୁହର ବିନ୍ଦୁ ଗୁଡ଼ାକ ଅନବରତ ବହି ଚାଲିଥିଲା। ମୁଁ ଆଉ କିଛି କହିବା ଅବସ୍ଥାରେ ବି ନଥିଲି। ମାଉସୀ କହିଲେ, କ'ଣ କହିଲୁ? ମୋ ପୁଅ ତୋ ସହ କଥା ହେଉଥିଲା? ତୁ ତ ଗୋଟା ପଣି ସାଧୁଟା। ନାଇଁ ମାଉସୀ, ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ। ବିଶ୍ୱାସ ପୁଣି ତତେ? ମତେ କ'ଣ ରମା ଭାବିଲୁ କିଲୋ, ଯିଏ ତୋ କଥାରେ ଆଖି ବୁଜି ଭରସା କରିବି? ତୁ ଯଦି ଏତେ ସତୀ, ତାହେଲେ ଆମେ କ'ଣ ଯାହା ଦେଖିଲୁ ସବୁ ମିଛ? ରବି ପ୍ରତି ତୋ ମନରେ ଯଦି କିଛି ଖରାପ ଭାବନା ନାହିଁ, ତାହେଲେ ସେ ତୋ ହାତ ଧରିଲାରୁ ତୁ କିଛି ପ୍ରତିବାଦ କଲୁନି କାହିଁକି? ତାକୁ ଜୋର କରି ଚାପୁଡ଼ାଟେ ନ ମାରି ତାହା ସହିତ ରାସ କରୁଥିଲୁ କାହିଁକି? ସମସ୍ତଙ୍କ ଆଖିରେ ଥିବା ଘୃଣା ମୋତେ ଆହୁରି ଦୁର୍ବଳ କରିଦେଉଥିଲା। ମୋ ପାଟିରୁ ଶବ୍ଦଟିଏ ବି ବାହାରୁ ନଥିଲା। ଆଉ କହିଲେ ବି କ'ଣ ଲାଭ? ମୋ କଥାକୁ ବା କିଏ ବିଶ୍ୱାସ କରିବ? ବୋଉ ବି ଚୁପଚାପ ଠିଆ ହୋଇଥିଲେ। ତାଙ୍କ ନୀରବତା ଦେଖି ମୁଁ ଠିକ୍ ଜାଣିସାରିଥିଲି, ତାଙ୍କ ମନରେ ବି ମୋ ପ୍ରତି ସନ୍ଦେହର ବିଷ ମଞ୍ଜିଟା ଉଙ୍କି ମାରୁଥିଲା। ମୁଁ ଆଉ କିଛି ନ କହି ନ ଭାବି ଚୁପଚାପ ଘରକୁ ଚାଲି ଆସିଲି ଆଉ କବାଟ କିଣି ନିଜକୁ ସ୍ୱୀକାର କରି ଚାଲିଲି। ଏସବୁ ଭିତରେ କେତେବେଳେ ମୋ ଆଖି ଲାଗିଗଲା ମୁଁ ନିଜେ ବି ଜାଣିନି। ସକାଳୁ କବାଟର ଠକ୍ ଠକ୍ ଶବ୍ଦରେ ମୋ ଆଖି ଖୋଲିଲା। କବାଟ ଫିଟେଇ ଦେଖେ ତ ବୋଉ ଡାକୁଥିଲେ। ବୋଉ କହିଲେ, ଜଲ୍ଦି ଆସ, ଦୀପୁର ଚିଠି ଆସିଛି। ମୁଁ କିଛି କହିବା ଆଗରୁ ବୋଉ ମୋ ଠାରୁ ମୁହଁ ବୁଲେଇ ଚାଲିଗଲେ। ବୋଉ ବୋଲି ଡାକିଲି, କିନ୍ତୁ ସେ ଶୁଣିଲେନି କି ମୋ ଆଡ଼େ ବୁଲି ଚାହିଁଲେନି। ବୋଉଙ୍କୁ କେମିତି ସତ କଥାଟା କହିବି ଦିନସାରା ଭାବୁଥିଲି। ଦିନ ଗଡ଼ି ରାତି ହେଲା। କାମଦାମ ସାରି ସନ୍ଧ୍ୟା ଆରତି ପରେ ସାହସ କରି ବୋଉଙ୍କ ପାଖକୁ ଗଲି। ବୋଉ ଦୋଳିରେ ବସି ମାଳି ଜପୁଥିଲେ। ଚୁପଚାପ ତାଙ୍କ ପାଦ ପାଖରେ ବସିଗଲି। ସେ ମୋତେ ଦେଖି ଯିବାକୁ ବାହାରିଲେ, କିନ୍ତୁ ମୁଁ ତାଙ୍କୁ ଏଥର ଅଟକାଇ ଦେଲି। ସେ କହିଲେ, କ'ଣ କହିବାର ଅଛି ଜଲ୍ଦି କହ, ମୋର କାମ ଅଛି। ମୁଁ ଧୀରେ ଧୀରେ କହିଲି, ବୋଉ, ବାବା ବୋଉଙ୍କ ପରେ ମୁଁ ଆପଣଙ୍କୁ ହିଁ ମୋ ସବୁଠାରୁ ପାଖରେ ପାଇଛି। ମୁଁ ଏମିତି କିଛି ବି କାମ କରିନି କି କରିବିନି ଯେଉଁଥିରେ ଆପଣ କିମ୍ବା ଆମ ଘରର ସମ୍ମାନ ଉପରେ ଟିକେ ବି ଦାଗ ଲାଗିବ। ମୁଁ ଭଗବାନଙ୍କ ନିୟମ ଖାଇ କହୁଛି।
କାଲି ରବି ଜବରଦସ୍ତି ମୋ ଲୁଗାକୁ ଭିଡ଼ିଦେଲେ, ଆଉ ମୁଁ ତାଙ୍କୁ ଗାଳି କରି ଯିବାକୁ ବାହାରିଲା ଭିତରେ ସେ ମୋ ହାତ ଧରିନେଲେ। ଆଉ ଠିକ୍ ସେଇ ସମୟରେ ଆପଣମାନେ ଆସିଗଲେ। ସତ କହୁଛି ବୋଉ, ମୋ ମନରେ ଟିକେ ବି ପାପ ନାହିଁ। ଦୀପଙ୍କ ଛଡ଼ା ମୋ ହୃଦୟରେ ଆଉ କେହି ନାହାନ୍ତି କି କେବେ ରହିବେନି। ଏତିକି କହୁ କହୁ ମୋ ପାଟି ଅଟକିଗଲା ଆଉ ଆଖି ମଧ୍ୟ ଭିଜିଗଲା। ବୋଉ ବି ଏସବୁ ଭିତରେ ବୋଧେ ସତ ଜାଣିସାରିଥିଲେ, ଆଉ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ପଣତରେ ଲୁହ ଭିଜା ଆଖିକୁ ପୋଛିଦେଇ କହିଲେ, ନାଇଁ ଲୋ ମା, ମୁଁ ହିଁ ମୂର୍ଖ ଥିଲି। ସେ ଉଷାର ସବୁ ଗୁଣ ଜାଣିବି ତତେ ସନ୍ଦେହ କଲି। ପାରୁଛୁ ଯଦି ତୋର ଏ ବୁଢ଼ୀ ଶାଶୁଟାକୁ କ୍ଷମା କରିଦେ। ତାଙ୍କ ହାତ ଧରି କହିଲି, ନାଇଁ ବୋଉ, ସେମିତି କୁହନ୍ତୁନି। ମୋତେ ତାଙ୍କ ଘରକୁ ଯିବାର ହିଁ ନଥିଲା। ଆପଣଙ୍କ ସାଙ୍ଗରେ ଯାଇଥିଲେ କିଛି ଅସୁବିଧା ହୋଇନଥାନ୍ତା। ମୁଁ ଆଉ କେବେ ତାଙ୍କ ଘରକୁ ଏକା ଯିବିନି। ବୋଉଙ୍କୁ ଏସବୁ କହିସାରିବା ପରେ ମୋ ମନକୁ ଯାଇ ଟିକେ ଶାନ୍ତି ମିଳିଲା। ଏସବୁ ଭିତରେ ମୁଁ ତାଙ୍କ ଚିଠି ପଢ଼ିବାକୁ ପୂରାପୂରି ଭୁଲି ଯାଇଥିଲି। ଘର ଭିତରକୁ ଆସି କବାଟ ଦେଇ ଆରାମରେ ବସି ତାଙ୍କ ଚିଠିକୁ ଖୋଲିଲି। ମନ ଭିତରର ଉତ୍ସାହ ଆଉ ହୃଦୟର ସ୍ପନ୍ଦନ ଧୀରେ ଧୀରେ ବଢ଼ି ଚାଲିଥିଲା। ସେଦିନ ରାତି ସାରା ତାଙ୍କ ଚିଠିକୁ ପଢ଼ୁଥିଲି। ଲାଗୁଥିଲା ଯେମିତି ସେ ମୋ ପାଖରେ ଅଛନ୍ତି। ଚିଠି ପଢ଼ୁ ପଢ଼ୁ ଆଖି ଲାଗିଗଲା ଆଉ ସକାଳ ହେଲା। ବିଛଣାରେ ଉଠି ଦେଖେ ତ ଝରକା ପାଖରେ ରଙ୍ଗୀନ ଜରି ଦିଆ ଛୋଟ ବକ୍ସଟିଏ ଅଛି। ଆଶ୍ଚର୍ଯ୍ୟ ଲାଗିଲା। ତାକୁ ଖୋଲିଲି, ତା ଭିତରେ ଗୋଟିଏ ସୁନ୍ଦର ନାଲି ଶାଢ଼ୀ ଥିଲା ଆଉ ପଛରେ ଗୋଟିଏ ଚିଠି ମଧ୍ୟ। ଖୋଲି ପଢ଼ିଲି, ସେଇଟା ମୋ ପାଇଁ ଥିଲା। ଲେଖା ଥିଲା, ମୋ ସୁନ୍ଦରୀ ଭାଉଜଙ୍କ ପାଇଁ ଗୋଟିଏ ଛୋଟିଆ ଉପହାର। ମୋତେ ଆଉ ବୁଝିବାରେ ବାକି ରହିଲାନି, ଏଇଟା ସେ ରବିଙ୍କର କାମ। ମୋତେ ବହୁତ ରାଗ ଲାଗୁଥାଏ। ଭାବିଲି ବୋଉଙ୍କୁ ଯାଇ ସବୁ କହିବି, କିନ୍ତୁ ପୁଣି ଅଟକି ଗଲି। କାଲି ବହୁ କଷ୍ଟରେ ବୋଉଙ୍କୁ ମନେଇଥିଲି। ଏସବୁ ଦେଖି ସେ ଯଦି ପୁଣି ମୋତେ ଭୁଲ ବୁଝନ୍ତି? ନା ବାବା ନା, ଥାଉ। ମୁଁ ସେ ଶାଢ଼ୀକୁ ନେଇ ଘର ଆଉ ନିଜ କାମରେ ବ୍ୟସ୍ତ ହୋଇଗଲି। ବୋଉଙ୍କ ସହ ଗପସପ ହେବାରେ ଆଉ ଘର କାମରେ ମୋ ଦିନ ଖୁସିରେ ବିତି ଚାଲିଲା। ସବୁ ରାତି ତ ଆଉ ପୂର୍ଣ୍ଣିମାର ରାତି ହୋଇନଥାଏ। ଯେମିତି ସବୁଦିନ ସମାନ ଯିବ ବୋଲି ମୋ ମନ ଭିତରେ ଥିବା ଭୁଲ ଧାରଣା ମଧ୍ୟ ଧୀରେ ଧୀରେ ଦୂର ହୋଇଗଲା। ଉଷା ମାଉସୀଙ୍କ କଳି ଝଗଡ଼ା ଦିନକୁ ଦିନ ବଢ଼ି ଚାଲିଲା ଆଉ ରବି ମଧ୍ୟ ବାରମ୍ବାର ବୋଉଙ୍କ ଅନୁପସ୍ଥିତିରେ ଆମ ଘରକୁ ଯିବା ଆସିବା ଆରମ୍ଭ କଲେ। ବୋଉ ମଧ୍ୟ କେତେଥର ତାଙ୍କୁ ମୋ ସହ ଦେଖିଲେ। ମୁଁ ଶତ ଚେଷ୍ଟା କଲେ ବି ଏସବୁ ପରିସ୍ଥିତିରୁ ବାହାରି ପାରୁନଥିଲି। ରବିର ଅଭଦ୍ରାମି ଦିନକୁ ଦିନ ବଢ଼ି ଚାଲିଲା ଆଉ ବୋଉଙ୍କର ଦେହର ଅସୁସ୍ଥତା କାରଣରୁ ଉଷା ମାଉସୀ ସବୁବେଳେ ଆମ ଘରେ ରହୁଥିଲେ ଆଉ ବୋଉଙ୍କ ପାଖରେ ଜୋକ ଭଳି ଲାଗି ରହି ତାଙ୍କ କାନ ଭରୁଥିଲେ। ଧୀରେ ଧୀରେ ସବୁ ବଦଳିଗଲା। ବୋଉ ମଧ୍ୟ ମୋତେ ଅବିଶ୍ୱାସ ଆଖିରେ ଦେଖିବାକୁ ଲାଗିଲେ। ମୁଁ ପୂରାପୂରି ଏକୁଟିଆ ଅନୁଭବ କରୁଥିଲି। ମନେ ମନେ ଦୀପଙ୍କୁ ବହୁତ ଖୋଜୁଥିଲି। 8 ମାସ ଆଗରୁ ସେ ଯାଇଥିଲେ ଯେ ଏଯାଏଁ ଫେରି ନଥିଲେ। ଖାଲି ତାଙ୍କ ଚିଠିକୁ ପଢ଼ି ପଢ଼ି ମୋ ଜୀବନ କଟୁଥିଲା। ସେଦିନ ହଠାତ୍ କବାଟ ଶବ୍ଦ ହେଲା। ମୁଁ ରୋଷେଇ କରୁଥିଲି। କବାଟ ଖୋଲି ଦେଖିଲି ମୋ ଆଗରେ ଦୀପକ ଠିଆ ହୋଇଥିଲେ। ମୁଁ ଭାବି ପାରୁନଥିଲି ଏଇଟା ସତରେ ହେଇଛି ନା ମୁଁ ସ୍ୱପ୍ନ ଦେଖୁଛି। ସେତିକି ବେଳେ ବୋଉଙ୍କର ପଛପଟୁ ପାଟି ଶୁଭିଲା, ଆରେ ଦୀପୁ, ତୁ କେତେବେଳେ ଆସିଲୁ? ମୋ ବାପାଟାକୁ ମୁଁ କେତେ ଦିନ ପରେ ଦେଖିଲି। ଆ ମୋ ପାଖକୁ ଟିକେ ଆ। ସେ ଯାଇ ବୋଉଙ୍କୁ ମୁଣ୍ଡିଆ ମାରିଲେ। ମୋ ଖୁସିର ସୀମା କହିଲେ ନ ସରେ। ଭଗବାନ ବୋଧେ ମୋ ଡାକ ଶୁଣି ତାଙ୍କୁ ଏଠିକି ପଠାଇଦେଲେ। ମୋ ଗୋଡ଼ ଆଉ ଭୂଇଁରେ ଲାଗୁନଥିଲା। ମୁଁ ସଙ୍ଗେ ସଙ୍ଗେ ଯାଇ ତାଙ୍କ ମନପସନ୍ଦର ତିଅଣ ବନାଇଲି ଆଉ ଆମେ ସବୁ ମିଶିକି ଖାଇବାକୁ ବସିଲୁ। କିନ୍ତୁ ବୋଉ ରୁକ୍ଷ ସ୍ୱରରେ କହିଲେ, ତୁ ରହିଯା, ଆମେ ଖାଇସାରିଲା ପରେ ଖାଇବୁ। ଯା, ଦୀପୁର ଜିନିଷପତ୍ର ସବୁ ସଜାଡ଼ି ଦେ, ସେ ଟିକେ ଖାଇସାରି ବିଶ୍ରାମ ନେବ। ମୁଁ ଖାଇସାରି ଆସିଲା ବେଳକୁ ସବୁ ଖାଇସାରି ଉଠି ସାରିଥିଲେ। ମୋ ଭୋକ ବି ମରିସାରିଥିଲା। ମୁଁ ତାଙ୍କ ପାଖକୁ ଗଲି। ସେ ବି ମୋ ପ୍ରତୀକ୍ଷା କରିଥିଲେ। ଆମେ ବହୁତ ସମୟ ଧରି କଥା ହେଲୁ। ସେ ପଚାରିଲେ, ଶିଖା, ତୁମର ଏଠି କିଛି ଅସୁବିଧା ହେଉଛି କି? ମୁଁ ମନା କଲି। ମୁଁ ଚାହୁଁନଥିଲି ସେ ଏସବୁ ବିଷୟରେ କିଛି ଜାଣନ୍ତୁ, ଯାହା ପାଇଁ ଆଜି ବୋଉ ବି ମୋତେ ଭୁଲ ବୁଝୁଛନ୍ତି। ମୁଁ ଆମ ସମ୍ପର୍କରେ ଟିକେ ବି ତିକ୍ତତା ଚାହୁଁନଥିଲି। ଆମେ ଖୁସି ଖୁସିରେ ବହୁତ କଥା ହେଲୁ ଆଉ ସନ୍ଧ୍ୟାରେ ସେ ମୋତେ ବଜାର ନେଇ ନୂଆ ଶାଢ଼ୀ, ଚୁଡ଼ି, ଅଳତା ସବୁ କିଣିଦେଲେ ଆଉ ଆମେ ବୋଉଙ୍କ ପାଇଁ ବି ଗୋଟେ ଶାଢ଼ୀ ଆଣିଲୁ। ମୁଁ ବହୁତ ଖୁସି ଥିଲି। ଭାବୁଥିଲି ଆଜି ଘରକୁ ଗଲେ ବୋଉଙ୍କୁ ନିଜେ ଯାଇ ଶାଢ଼ୀ ଦେବି ଆଉ ତାଙ୍କ ପାଇଁ ଆଣିଥିବା ମିଠା ଖଜୁରୀ। ଘରେ ଯାଇ ମୁଁ ବହୁତ ଖୁସିରେ ବୋଉଙ୍କୁ ଶାଢ଼ୀ ଦେଲି। ବୋଉଙ୍କ ପାଖରେ ଉଷା ମାଉସୀ ବି ଥିଲେ। ଶାଢ଼ୀ ଦେଖି ସଙ୍ଗେ ସଙ୍ଗେ ପାଟି କରି କହିଲେ, ଲୋ, ତୋ ମୁହଁକୁ ଟିକେ ଲାଜ ନାହିଁ?
ଶାଶୁଟାର ଦେହ ଖରାପ, ତୁ ଯାଇ ବଜାରରେ ବୁଲୁଛୁ। ସେତେବେଳେ ଦୀପକ ଆସି ପଚାରିଲେ, କ'ଣ ହେଲା ମାଉସୀ? ଆପଣ ଏମିତି ଶିଖା ଉପରେ ରାଗୁଛନ୍ତି କାହିଁକି? କ'ଣ ହେଇଛି ବୋଉର? ଆରେ ବାପା, ମୁଁ ତୋତେ କ'ଣ କହିବି କହିଲୁ? ଏ ଚଣ୍ଡାଳୁଣୀ ତୋ ବୋଉର ଟିକେ ବି ଯତ୍ନ ନେଉନି। ସବୁବେଳେ ସେ ଘର ଭିତରଟାରେ ସେ କ'ଣ କରୁଛି କେଜାଣି? ତୋ ବୋଉକୁ ଜ୍ୱର ହେଉଛି, କେବେ କେବେ ତା ପାଖରେ ଟିକେ ବସିଲେ ହୁଅନ୍ତାନି? ନାଇଁ ମାଉସୀ, ମୁଁ ହିଁ ଶିଖାକୁ ବଜାରକୁ ଯିବାକୁ କହିଲି। ସେ ତ ମନା କରୁଥିଲା ବୋଉ କଥା କହି ମୁଁ ତାକୁ ବାଧ୍ୟ କଲି। ଆଉ ଶିଖା ମୋତେ ସବୁ କହିଛି। ମୁଁ କାଲି ବୋଉଙ୍କୁ ନେଇ ସହରକୁ ଯିବି, ଡକ୍ଟର ଦେଖାଇ ଆଣିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେଦିନ ଥିଲା ମାଗଶିର ମାସ ପ୍ରଥମ ଗୁରୁବାର। ଦୀପକ ବୋଉଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଗଲେ। ମୁଁ ସକାଳୁ ଉଠି ଝୋଟି ଦେଇ ପୂଜାପାଠ କରୁଥିଲି। ରବି ଆସି କବାଟ ବାଡ଼େଇଲେ। ମୁଁ ଜାଣିଶୁଣି କବାଟ ଫିଟେଇଲିନି। ସେ କିଛି ସମୟ ପରେ ଚାଲିଗଲେ। ସେତିକି ବେଳେ ଆଉ ଥରେ କବାଟର ଶବ୍ଦ ଶୁଣି ମୁଁ ରାଗିକି ବାହାରକୁ ଗଲି। ଆଉ ଯାହା ଦେଖିଲି, ମୋ ଆଖିକୁ ବିଶ୍ୱାସ ହେଲାନି। ମୋ ବାବା ଆସି ଏରୁଣ୍ଡି ମୁହଁରେ ଠିଆ ହୋଇଥିଲେ। ମୁଁ ସଙ୍ଗେ ସଙ୍ଗେ ବାବାଙ୍କୁ ନେଇ ଘରେ ବସାଇଲି ଆଉ କେତେ କଥା କହିଲି। ସତେ ଯେମିତି କେତେ ଦିନ ପରେ ପୁଣି ଥରେ ମୁଁ ବାବାଙ୍କର ସେଇ ଅଲିଅଳି ଝିଅ ପାଲଟି ଯାଇଛି। ସେତିକି ବେଳେ ଦୀପକ ଆଉ ବୋଉ ଫେରି ଆସିଲେ। ମୁଁ କହିଲି, ଦେଖ କିଏ ଆସିଛନ୍ତି। ସେ ରାଗିଲା ଭଳି ଜଣା ପଡୁଥିଲେ। ସେ ବାବାଙ୍କୁ ମୁଣ୍ଡିଆଟିଏ ମାରି ଚୁପଚାପ ଘର ଭିତରକୁ ଚାଲିଗଲେ। ଆଉ ପଛେ ପଛେ ମୁଁ ବି ଚାଲିଗଲି। ଭିତରକୁ ଯାଇ ଦେଖେ ତ ଦୀପୁଙ୍କ ହାତରେ ସେଇ ଚିଠିଟା ଅଛି, ଯୋଉଟା ସେଇଦିନ ଶାଢ଼ୀ ସହ ରବି ମୋତେ ଦେଇଥିଲା। ମୋ ମୁଣ୍ଡରେ ଚଡ଼କ ପଡ଼ିଲା। ଡରରେ ମୋ ମୁହଁରୁ କଥା ବାହାରୁ ନଥିଲା। ଆଉ ଦୀପଙ୍କ ଅବିଶ୍ୱାସ ଭରା ଚାହାଣୀ ମୋ ହୃଦୟକୁ ଆଘାତ ଉପରେ ଆଘାତ ଦେଇ ଚାଲିଥିଲା। ତାଙ୍କୁ କିଛି ବୁଝେଇବା ଆଗରୁ ସେ ମୋତେ ଚରିତ୍ରହୀନାର ଉପାଧି ଦେଇସାରିଥିଲେ। ମୋ ଆଖିରୁ ଅନବରତ ଲୁହର ବିନ୍ଦୁ ସବୁ ବହି ଚାଲିଥିଲା। ମୁଁ ଯେତେ ବୁଝାଇଲେ ବି ସେ ମୋର କୌଣସି କଥାକୁ ବିଶ୍ୱାସ କରୁନଥିଲେ। ଆଉ ସେତେବେଳେ ବୋଉ ମଧ୍ୟ ତାଙ୍କ ସହ ମିଶି ପୂର୍ବ କଥା ସବୁ ଦୀପଙ୍କୁ କହିସାରିଥିଲେ। ମୋତେ ବିଶ୍ୱାସ କରିବା ପାଇଁ କେହି ନଥିଲେ। ବାବା ବାହାରେ ରହି ସବୁ ଶୁଣୁଥିଲେ ଆଉ କାହାକୁ କିଛି ନ କହି ମୋ ମୁଣ୍ଡରେ ହାତ ବୁଲାଇ ଚାଲିଗଲେ। ମୋ ମନରେ ସେତେବେଳେ ଯେମିତି ଦୁଃଖର ପାହାଡ଼ଟିଏ ଭାଙ୍ଗି ପଡ଼ିଥିଲା। କାହାକୁ କିଛି କହିବା ପାଇଁ ତିଳେ ମାତ୍ର ଇଚ୍ଛା ହେଉନଥିଲା। ସେଦିନ ସନ୍ଧ୍ୟାରେ ପାଖକୁ ଖବର ଆସିଲା, ବାବା ବୋଉ ଦୁହେଁ ଗାଁ ନଦୀରେ ଡେଇଁ ଆତ୍ମହତ୍ୟା କରିଦେଇଛନ୍ତି। ବାସ୍, ସବୁ ସରିଗଲା। ମୋର ଶେଷ ଆଶା ଟିକକ ବି ମରିଗଲା। ଏସବୁ ଶୁଣିଲା ପରେ ମୋ ଦେହରେ ଆଉ ଜୀବନ ବାକି ନଥିଲା। ଜିଅନ୍ତା ମଢ଼ ପାଲଟି ସାରିଥିଲି। ମୁଁ ବିନା ଦୋଷରେ ଦଣ୍ଡ ପାଇ ପାଇ ଥକି ପଡ଼ିଥିଲା ଜୀବନ। ରାତି ସାରା ଦୀପଙ୍କ କଠୋର କଥା ଆଉ ଅବିଶ୍ୱାସର ନିଆଁ ସାଙ୍ଗକୁ ବାପା ବୋଉଙ୍କର ଅକାଳ ମୃତ୍ୟୁ ମୋତେ ପୂରାପୂରି ଭାଙ୍ଗି ସାରିଥିଲା। ସେଦିନ ରାତି ମୋ ପାଇଁ 4ଟାରେ ପାହି ସାରିଥିଲା। ସକାଳୁ ଉଠି ଗାଧେଇ ସାରି ଅଳତା ସିନ୍ଦୁର ନାଇଲି। ଦୁଇ ହାତରେ ଶଙ୍ଖା ଚୁଡ଼ି ପିନ୍ଧି ନୂଆ ବୋହୂ ପରି ସଜ ହେଲି। ସତେ ଯେମିତି ଆଜି ଆଉ ଥରେ ମୋର ବାହାଘର ହେଉଛି। ମନେ ମନେ ବାବା ବୋଉଙ୍କୁ ପ୍ରଣାମ କଲି ଆଉ ମନର ଅକୁହା କଥାକୁ କାଗଜରେ ଲେଖି ଦୀପଙ୍କ ପାଖରେ ରଖିଦେଲି। ଆଉ ସବୁଦିନ ପରି ତାଙ୍କର ଚରଣ ସ୍ପର୍ଶ କରି ଘରର ଏରୁଣ୍ଡି ଡେଇଁଲି। ସତେ ଯେମିତି ପବନ ସବୁ ମୋତେ ବାଟ କଢ଼ାଇ ନେଲା। ଆକାଶର ଅନ୍ଧକାରରେ ମୋତେ କିଏ ଯେମିତି ହାତ ଠାରି ଡାକିଲା। ଆଉ ସେଇ ଗାଁ ମୁଣ୍ଡ ବରଗଛ, ଯେଉଁଠି ମୋ ପିଲାଦିନ ବିତିଥିଲା, ସେଇଠି ମୋ ପାଦ ଆପଣା ଛାଏଁ ଅଟକିଗଲା। ଚତୁର୍ଦିଗକୁ ପ୍ରଣାମ କରି ନିଜ ପଣତ କାନିରେ ଗଛରେ ଟାଙ୍ଗି ହୋଇଗଲି ମୁଁ। ସବୁ ନିଃଶବ୍ଦ ହୋଇଗଲା। ଜନ୍ମରୁ ମୃତ୍ୟୁର ରାସ୍ତାରେ ମୁଁ ହାରିଗଲି ଆଉ ନିଜକୁ ନିଜେ ଶେଷ କରିଦେଲି। ନିଜ ଅସ୍ତିତ୍ୱକୁ ଖୋଜୁ ଖୋଜୁ ନିଜେ ହିଁ ହଜିଗଲି। ରହିଗଲା ତ କେବଳ ସେଇ ଚିଠି ଆଉ ମୋର ଅସ୍ତିତ୍ୱର ପ୍ରମାଣ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।